ନବୀନଙ୍କ ବିବେକର ମୂଲ୍ୟ କେତେ? ବିଜେଡି ନା 20,000 କୋଟି ନା 24 ବର୍ଷର ଦୁର୍ନୀତି? ଏବେ ଏହି ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଉଠିଲାଣି। ଏହି ପ୍ରଶ୍ନ ଉଠିବା ପଛର କାରଣ ହେଉଛି ୱାକଫ ସଂଶୋଧନ ବିଲ୍। ୱାକଫ ସଂଶୋଧନ ବିଲ୍ ଆଲୋଚନାରେ ହଠାତ୍ ନବୀନ ବିବେକ ଦେଖାଇଲେ। 2014ରୁ 2024 ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେଇଥିଲେ ନବୀନ ବାବୁ, ଆଉ ସମର୍ଥନ ପାଇଁ ହ୍ୱିପ୍ ବି ଜାରି କରୁଥିଲେ। କେତେବେଳେ ବିଲ୍ରେ ଭାଗ ନେଇ ସମର୍ଥନ କରିବା ପାଇଁ କହୁଥିଲେ, ଆଉ କେତେବେଳେ ଅନାସ୍ଥାରୁ ଦୂରେଇ ରହି ସମର୍ଥନ କରିବା ପାଇଁ କହୁଥିଲେ। ଏପରିକି ମୋଦି ସରକାରଙ୍କ ବିରୁଦ୍ଧରେ ଅନାସ୍ଥାକୁ ମଧ୍ୟ ସେ ବିରୋଧ କରି ମୋଦିଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଦେଖାଇଥିଲେ। 24 ବର୍ଷ ଧରି ଶାସନ କରୁଥିବା ନବୀନ ବାବୁଙ୍କର କେତେବେଳେ ବି ବିବେକ ନଥିଲା। କୌଣସି ପ୍ରସଙ୍ଗରେ ସେ ବିବେକ ଖଟେଇ ନଥିଲେ। କିନ୍ତୁ 2025ରେ ଯେତେବେଳେ କ୍ଷମତାରୁ ଗଲେ, ସେତେବେଳେ ହଠାତ୍ ତାଙ୍କର ବିବେକ ଉଦୟ ହୋଇଛି, ଆଉ ସେ ବିବେକ ଖୋଜି ପାଇଛନ୍ତି ଆଉ ଦେଖେଇ ଦେଇଛନ୍ତି। ୱାକଫ ବୋର୍ଡରେ ଯେତେବେଳେ ବିବେକ ଅନୁମୋଦିତ ଭୋଟ ଦେବାକୁ କହିଲେ, ସେତେବେଳେ ବିବେକ ହ୍ୱିପ୍ର ଅର୍ଥ ସସ୍ମିତ ପାତ୍ର ଏବଂ ଅନ୍ୟ କିଛି ସାଂସଦ ଜାଣିଲେ ବିଜେପିକୁ ସମର୍ଥନ କରିବା। କିନ୍ତୁ ମୁନ୍ନା ଖାଁଙ୍କ ପାଇଁ ବିବେକ ହେଲା ବିଲ୍କୁ ବିରୋଧ କରିବା, ଆଉ ଦେବାଶିଷ ସାମନ୍ତରାୟଙ୍କ ପାଇଁ ବିବେକ ହେଲା ସଂସଦଠୁ ଦୂରେଇ ରହିବା। ସେମାନେ ସେଇ ସାଂସଦ ଯେଉଁମାନେ ନବୀନ ବାବୁଙ୍କର ଅତି ପ୍ରିୟ ଆଉ ଭିକେ ପାଣ୍ଡିଆନଙ୍କର ବି ପ୍ରିୟ। ଯେ ନବୀନ ବାବୁ ଆଗରୁ ଘୋଷଣା କରିଥିଲେ ସଂଖ୍ୟାଲଘୁଙ୍କୁ ସମର୍ଥନ କରିବେ, ସେଥିପାଇଁ ୱାକଫ ବିଲ୍କୁ ବିରୋଧ କରିବେ। ହେଲେ ହଠାତ୍ ବିବେକ କେମିତି ଜନ୍ମ ନେଲା, ସେଟା ହିଁ ବଡ଼ ପ୍ରଶ୍ନ। ତାଙ୍କ ବିବେକ ଓଡ଼ିଶାର ସଂଖ୍ୟାଲଘୁମାନଙ୍କ ସହ ବିଶ୍ୱାସଘାତ କଲା। ଏହାର କାରଣ ଖୋଜୁ ଖୋଜୁ ମିଳିଲା ତିନିଟି ଗଣ୍ଠି। ନବୀନ ବାବୁ 24 ବର୍ଷ ଧରି ଯେଉଁ ଦୁର୍ନୀତି କରିଛନ୍ତି, ବିଜେପି କାଳେ ଘାଣ୍ଟି ଦେବ ଆଉ ତାଙ୍କୁ ବାନ୍ଧି ଦେବ, ସେଥିପାଇଁ ସାଲିସ କରିଛନ୍ତି। ଆଉ ମଧ୍ୟସ୍ଥି ହୋଇଛନ୍ତି ତାମିଲ ବେପାରୀ ପ୍ରଭାକରନ ଆଉ ତାଙ୍କ କର୍ମଚାରୀ ଥିବା ଏବେକାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିକେ ପାଣ୍ଡିଆନ ଏଥିରେ ମଧ୍ୟସ୍ଥିତା କରାଇଛନ୍ତି। କଥା ହେଇଛି ବିଜେପିକୁ ସବୁ ପ୍ରକାର ସହଯୋଗ କରିବା, ଆଉ ବିଜେଡି ବିରୁଦ୍ଧରେ ବା ନବୀନଙ୍କ ବିରୁଦ୍ଧରେ କିଛି ହେବ ନାହିଁ। ଦ୍ୱିତୀୟ କଥା ଯେ ବିଜେଡିର କାଳେ କଳା ପଇସା 20,000 କୋଟି ଟଙ୍କା ଅଛି। ଏ କଳା ପଇସାକୁ ସମସ୍ତେ ଜଗିଛନ୍ତି। ଯଦି ବିଜେଡି ଭିତରେ କନ୍ଦଳ ନ ହେବ, ତାହେଲେ ଏ ପଇସା ବାହାରିବା କଷ୍ଟକର। ସେ ପଇସା ହୁଏତ ଆଉ ବାହାରି ନପାରେ। ସେଥିପାଇଁ ଏ 20,000 କୋଟିକୁ ନଜରରେ ରଖି କାଳେ ପାଣ୍ଡିଆନ ଏଭଳି କରିଥିବା କୁହାଯାଉଛି। କେବଳ ସେତିକିରେ କଥା ଅଟକି ଯାଇନି। ତୃତୀୟ କଥା ହେଲା, ବିଜେଡିକୁ ଭାଙ୍ଗିଲେ ହିଁ ବିଜେପି ଫାଇଦା ପାଇବ। ବିଜେପି ଭାଙ୍ଗିବ ନା ରୁଗ୍ଣ ରଖିବ? ବିଜେଡି ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ ବିଜେପି ପ୍ରଭାବିତ ହେବ। ବିଜେଡି ପୁରା ଭାଙ୍ଗିଗଲେ କଂଗ୍ରେସ ଉଠିଯିବ। ସେଥିପାଇଁ ବିଜେଡିକୁ ଦୁର୍ବଳ କରାଯିବାକୁ ଯୋଜନା ଚାଲିଛି। ବିଜେଡିକୁ ଦୁର୍ବଳ କରିଦେଲେ ବିଜେପିର ଅନୁକମ୍ପା ନବୀନଙ୍କ ଉପରେ ରହିବ। ଏଇ ତିନୋଟି ଭିତରୁ ନବୀନ ବାବୁଙ୍କ ମୂଲ୍ୟ କୋଉଟା, ତାହା ନବୀନ ବାବୁ ଓ ତାଙ୍କ ଅନୁଗତମାନେ ଜାଣିଥିଲେ। ସେମାନେ ବିବେକ ଲଗେଇ ବିଲ୍କୁ ବିରୋଧ କରିଛନ୍ତି ନା ଅନ୍ୟ କ'ଣ କାରଣ ଅଛି, ସେମାନେ ଜାଣିଥିଲେ। ଦେଖାଯାଉ ନବୀନଙ୍କ ବିବେକର ମୂଲ୍ୟ ଏହି ତିନୋଟି ଭିତରୁ କାହାକୁ ଲୋକେ ବୁଝୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।